ହ୍ୟାଲୋ ଫ୍ରେଣ୍ଡ, ହ୍ୱାଟ୍ସଆପ୍ର ID କେମିତି ବନେଇବି, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। 2026ର ପୁରା ନୂଆ ପ୍ରୋସେସ୍ ବତେଇବି। ଯଦି ଆପଣ ମଧ୍ୟ ଚାହୁଁଛନ୍ତି ହ୍ୱାଟ୍ସଆପ୍ରେ ନିଜର ID ବନେଇକି ଆକାଉଣ୍ଟ କ୍ରିଏଟ୍ କରିକି ଲୋକମାନଙ୍କ ସହିତ ଚାଟ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ କଲ୍ କରିବା ପାଇଁ ଚାହୁଁଛନ୍ତି, ଚାଟିଂରେ କଥା ହେବା ପାଇଁ ଚାହୁଁଛନ୍ତି, ତ ଫ୍ରେଣ୍ଡ, ଆପଣ ଏସବୁ କିଛି ହ୍ୱାଟ୍ସଆପ୍ରେ କରିପାରିବେ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇବି କେମିତି ଆପଣ ହ୍ୱାଟ୍ସଆପ୍ରେ ନିଜର ଆକାଉଣ୍ଟ ବନେଇକି ID create କରିକି ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ଚାଟ୍ରେ କଥା ହେଇପାରିବେ, ଭିଡ଼ିଓ କଲ୍ କରିନେଇପାରିବେ, ଅଡ଼ିଓ କଲ୍ରେ କଥା ହେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ହ୍ୱାଟ୍ସଆପ୍ରେ ନିଜର ଆକାଉଣ୍ଟ କେମିତି ବନେଇବେ। ଏଥିପାଇଁ ହ୍ୱାଟ୍ସଆପ୍ ଆପ୍ ଇନଷ୍ଟଲ୍ କରିନେବେ। ହ୍ୱାଟ୍ସଆପ୍ ଓପନ୍ କରିବେ, ତଳେ ଅପସନ୍ ଅଛି ଏଗ୍ରି ଆଣ୍ଡ କଣ୍ଟିନ୍ୟୁ, ଏଠି କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଫୋନ୍ ନମ୍ବର, ଯେଉଁ ନମ୍ବରରେ ଆପଣ ହ୍ୱାଟ୍ସଆପ୍ ଆକାଉଣ୍ଟ ବନେଇବା ପାଇଁ ଚାହୁଁଛନ୍ତି, ସେହି ନମ୍ବର ଏଠି ଏଣ୍ଟର କରିବେ। ଏଠି ମୁଁ ନମ୍ବର ଏଣ୍ଟର କରିନେଉଛି। ନମ୍ବର ଏଣ୍ଟର କଲା ପରେ ତଳେ ଅପସନ୍ ଅଛି ନେକ୍ସଟ, ନେକ୍ସଟ ଅପସନ୍ କ୍ଲିକ୍ କରିବେ। ତାପରେ ଯେମିତିକି ଆପଣ ଦେଖିପାରୁଛନ୍ତି, କନେକ୍ଟିଂ ହେଉଛି, ତ ଟିକେ ୱେଟ୍ କରିବାକୁ ପଡ଼ିବ। ଭେରିଫାଏଡ଼୍ ହେଇସାରିଛି ନମ୍ବର। ଯଦି ଅଟୋମେଟିକ୍ ଭେରିଫାଏ ନ ହେଉଛି, ତାହେଲେ ଆପଣଙ୍କୁ ଗୋଟେ କୋଡ଼୍ ରିସିଭ୍ ହେବ, କୋଡ଼୍ ଏଣ୍ଟର କରିବେ, ନମ୍ବର ଭେରିଫାଏଡ଼୍ ହେଇଯିବ। ତାପରେ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବେ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ତାପରେ ଏଠି ଦେଖିବେ ପ୍ରୋଫାଇଲ୍ ଇନଫୋ। ଏଠି ଆପଣ ପ୍ଲସ୍ ଆଇକନ୍ କ୍ଲିକ୍ କରିକି ନିଜର ପ୍ରୋଫାଇଲ୍ DP update କରିନେବେ। କ୍ୟାମେରା ଅପସନ୍ କ୍ଲିକ୍ କରିକି ଡାଇରେକ୍ଟ ଫଟୋ କ୍ଲିକ୍ କରିକି ମଧ୍ୟ ଅପଡେଟ୍ କରିପାରିବେ କିମ୍ବା ଗ୍ୟାଲେରୀ ଅପସନ୍ ସିଲେକ୍ଟ କରିବେ, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିନେବେ, ଫଟୋକୁ ନିଜ ହିସାବରେ କ୍ରପ୍ କରିବେ, ଡନ୍ରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଫଟୋ ଅପଡେଟ୍ ହେଇସାରିଛି। ତାପରେ ଏଠି କ୍ଲିକ୍ କରିବେ, ନିଜର ନାଁ ଏଠି ଲେଖିବେ, ଯାହା ବି ଆପଣଙ୍କର ନାଁ ରହିଛି ଲେଖିବା ପାଇଁ ଚାହୁଁଛନ୍ତି ଏଠି ଲେଖିବେ। ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି ଇମେଲ୍ ID option ଆସିବ। ଯଦି ଆପଣ ଇମେଲ୍ ID add କରିବା ପାଇଁ ଚାହିଁବେ, ଏଡ଼୍ କରିନେଇପାରିବେ। ଯଦି ଆପଣ ନ ଚାହିଁବେ, ପରେ ଏଡ଼୍ କରିପାରିବେ। ଏଠୁ ସ୍କିପ୍ କରିନେବେ। ସ୍କିପ୍ କଲା ପରେ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ହ୍ୱାଟ୍ସଆପ୍ରେ ଆକାଉଣ୍ଟ କ୍ରିଏଟ୍ ହେଇସାରିଛି। ତାପରେ ଏଠି ତଳେ ଦେଖିବେ ଅପସନ୍ ଅଛି ସେଣ୍ଡ ମେସେଜ୍, ସେଣ୍ଡ ମେସେଜରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଫୋନ୍ରେ ଯାହାର ବି ହ୍ୱାଟ୍ସଆପ୍ କଣ୍ଟାକ୍ଟ ନମ୍ବର ସେଭ୍ ଅଛି, ଆପଣଙ୍କୁ ଦେଖିବାକୁ ମିଳିବ। ଯାହା ସହିତ ଆପଣ ଚାଟ୍ କରିବା ପାଇଁ ଚାହୁଁଥିବେ, ଏଠୁ ଚାଟ୍ ଓପନ୍ କରିବେ। ତାପରେ ଏଠି ନିଜର ମେସେଜ୍ ଲେଖିବେ, ଏଠୁ ଆପଣ ସେଣ୍ଡ କରିବେ। ମେସେଜ୍ ସେଣ୍ଡ ହେଇସାରିଛି, ଡବଲ୍ ଟିକ୍ ମାନେ ମେସେଜ୍ ସେଣ୍ଡ ହେଇସାରିଛି। ସେ ଥରେ ଆପଣଙ୍କ ମେସେଜକୁ ସିନ୍ କଲା ପରେ, ଦେଖିଲା ପରେ ବ୍ଲୁ ଟିକ୍ ପଳେଇ ଆସିବ। ଏଠୁ ଆପଣ ଭିଡ଼ିଓ କଲ୍ରେ କଥା ହେଇପାରିବେ, ଅଡ଼ିଓ କଲ୍ରେ କଥା ହେଇପାରିବେ, ଭଏସ୍ ମେସେଜ୍ ପଠାଇ ପାରିବେ। ଯଦି ଏଠି ଆପଣ କ୍ଲିକ୍ କରିବେ, ଫଟୋ ସେଣ୍ଡ କରିପାରିବେ, କ୍ୟାମେରା ଅପସନ୍ ଅଛି, ଲୋକେସନ୍ ସେୟାର କରିପାରିବେ, contacts, document, audio, polls, payment କରିପାରିବେ, ଇଭେଣ୍ଟ କ୍ରିଏଟ୍ କରିପାରିବେ, AI photo image create କରିପାରିବେ, ଯେମିତିକି ଆପଣ ଦେଖିପାରୁଛନ୍ତି। ତାପରେ ଏଠି ତଳେ ଅପସନ୍ ଅଛି ଅପଡେଟ୍, ସେଠି ଆପଣ କ୍ଲିକ୍ କରିକି ନିଜର ଷ୍ଟାଟସ୍ ସେୟାର କରିପାରିବେ, ଅନ୍ୟର ଷ୍ଟାଟସ୍ ଦେଖିପାରିବେ। କମ୍ୟୁନିଟି ଅପସନ୍ସ ଅଛି, କଲ୍ରେ କ୍ଲିକ୍ କରିକି ଆପଣ କଲ୍ କରିପାରିବେ। ଏଇଭଳି ଆପଣ ହ୍ୱାଟ୍ସଆପ୍ରେ ନିଜର ଆକାଉଣ୍ଟ ବନେଇକି ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ରେ ଚାଟିଂରେ କଥା ହେଇପାରିବେ। ତ ମୁଁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ପ୍ରୋସେସ୍ କ'ଣ ଜଣେଇଦେଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।